ଏବେ ନିଜ ଘରକୁ ରକ୍ଷା କରିବାର ସମୟ ଅଟେ। କରୋନା ଭାଇରସ ବିରୁଦ୍ଧରେ ଆମର ଯୁଦ୍ଧରେ ଅନେକ ଅସ୍ତ୍ର ଆମ ପାଖରେ ଅଛି, ଯାହାର ସାହାଯ୍ୟରେ ଆମେ ସବୁ ନିଜର ଓ ଆମ ସମ୍ପ୍ରଦାୟର ରକ୍ଷା କରିପାରିବୁ। ସବୁଠୁ ପ୍ରଥମେ ନିଜର ହାତକୁ ସାବୁନ ଓ ପାଣିରେ ଧୋଇବା କରୋନା ଭାଇରସକୁ ମାରିବାର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅସ୍ତ୍ର ଅଟେ। ଆଉ ମନେ ରଖ, ନିଜର ମୁହଁକୁ ଛୁଇଁବ ନାହିଁ। ଆମର ଦ୍ୱିତୀୟ ଅସ୍ତ୍ର ହେଉଛି ଘରର ଯେଉଁ ସବୁ ପୃଷ୍ଠକୁ ତୁମେ ବାରମ୍ବାର ଛୁଇଁଥାଅ ତାହାକୁ ସଫା କରିବା। କରୋନା ଭାଇରସ ପ୍ଲାଷ୍ଟିକ ବା ଷ୍ଟିଲ୍ ଭଳି ବସ୍ତୁ ଉପରେ ଅଧିକ ସମୟ ପାଇଁ ରହିପାରେ। ଯେତେବେଳେ ତୁମେ ଏହିସବୁ ପୃଷ୍ଠକୁ ଭଲ ଭାବେ ସଫା କରିନିଅ, ସେତେବେଳେ କରୋନା ଭାଇରସ ସବୁ ମରିଯାଏ। ଏବେ ଅଳ୍ପ ସମୟ ବାହାର କରି ଘରର ସବୁଆଡ଼େ ଦୃଷ୍ଟି ବୁଲାଅ ଓ ଦେଖ କି ସବୁଠାରୁ ବେଶୀ ଛୁଆଁ ହୋଇଥିବା ପୃଷ୍ଠ ବା ବସ୍ତୁ କ'ଣ। ସାଧାରଣତଃ ଆମ କବାଟର ହ୍ୟାଣ୍ଡେଲ, ଫ୍ରିଜ୍ର ହ୍ୟାଣ୍ଡେଲ, ନଳକୂପ ହ୍ୟାଣ୍ଡେଲ ଏବଂ ପାଣି ଟ୍ୟାପ୍ ଇତ୍ୟାଦିକୁ ଅଧିକ ଛୁଇଁଥାଉ। ଏହି ଶ୍ରେଣୀର ଅନ୍ୟ ବସ୍ତୁଗୁଡ଼ିକ ହେଲା ବାଲ୍ଟିର ହ୍ୟାଣ୍ଡେଲ, ବିଜୁଳି ସୁଇଚ୍, ଟିଭି ରିମୋଟ୍, ଫୋନ୍, ଚୌକି ଓ ଟେବୁଲ। ନିଜ ଘରକୁ ଭଲ କରି ସଫା କରିବା ପାଇଁ ଏହିଭଳି କିଛି କିଛି ମୁଖ୍ୟ ପ୍ରକ୍ରିୟାର ଅନୁସରଣ କର। ପ୍ରଥମ, ଏକ ସଫା କପଡ଼ାକୁ ସାବୁନ ଓ ପାଣିରେ ଭିଜେଇ ଏହି ପୃଷ୍ଠଗୁଡ଼ିକୁ ପୋଛିନିଅ। ଏଥିରେ ଅଧିକାଂଶ ମଇଳା ଓ କୀଟାଣୁ ସଫା ହୋଇଯିବ। ଏହା ଏକ ସାଧାରଣ ପ୍ରକ୍ରିୟା ଅଟେ, କିନ୍ତୁ ଏହି ସମୟରେ ନିଜ ଘରର ପୂରାପୂରି ରକ୍ଷା କରିବା ପାଇଁ ଏସବୁ ପ୍ରକ୍ରିୟାକୁ ଅନୁସରଣ କରିବା ଦରକାର। ଏହାପରେ ଆଉ ଗୋଟିଏ ସଫା କପଡ଼ାକୁ କୌଣସି କୀଟାଣୁନାଶକରେ ଭିଜେଇ ପୃଷ୍ଠଗୁଡ଼ିକୁ ପୁଣି ଥରେ ପୋଛିନିଅ। ଯଦି ତୁମ ଘରେ କେହି ଜଣେ ବିମାର ଅଛନ୍ତି ବା କେହି ବାହାରକୁ ଯାଆନ୍ତି, ତେବେ ଏହି ପଦକ୍ଷେପ ନେବା ନିହାତି ଜରୁରୀ। କପଡ଼ାରେ ସଫା କରିବା ପାଇଁ କିଛି ଅତି ସାଧାରଣ ଦ୍ରବଣ ଅଛି। ଫିନାଇଲର ଦ୍ରବଣ, ଯାହା 5 ଲିଟର ପାଣିରେ 3 ଠିପି ଫିନାଇଲ ମିଶାଇ ତିଆରି କରାଯାଏ। ଏହା ବ୍ୟତୀତ ଡେଟଲ, ଲାଇଜଲ ବା ସାଭଲନକୁ ପାଣିରେ ମିଳାଇ ମଧ୍ୟ ସଫା କରିପାର। ଧ୍ୟାନ ଦିଅ, କିଛି ଏପରି ଦ୍ରବଣ ଅଛି ଯେଉଁଥିରେ ତୁମ ହାତ ପୋଡ଼ିଲା ଭଳି ଲାଗିପାରେ। ଏଥିରେ ସଫା କରିବା ପାଇଁ ଝାଡ଼ୁ ବା ବାଡ଼ିବାଲା ପୋଛାର ବ୍ୟବହାର କର। ଏହା ବ୍ଲିଚିଂ ପାଉଡରର ଦ୍ରବଣ, ଯାହା 1 ଲିଟର ପାଣିରେ 4 ଚାମଚ ବ୍ଲିଚିଂ ପାଉଡର ମିଶାଇ ତିଆରି କରାଯାଏ ଏବଂ 0.1% ସୋଡିୟମ ହାଇପୋକ୍ଲୋରାଇଟ୍ ଦ୍ରବଣ। ନିଜର ଫୋନକୁ, ଟିଭି ରିମୋଟ ଓ ଲାଇଟ୍ ସୁଇଚକୁ ସଫା କରିବା ସମୟରେ ଖୁବ୍ ସାବଧାନ ରୁହ। ଏହା ଦେଖିନିଅ କି ତୁମେ ସଫା କରୁଥିବା କପଡ଼ାଟି ବେଶୀ ଓଦା ନାହିଁ, ତେଣୁ ବିଜୁଳିର କୌଣସି ଜିନିଷ ଖରାପ ନ ହେଉ। ଆଉ କିଛି ଜିନିଷ ଓ ଜାଗା ଅଛି ଯାହାକୁ ସଫା କରିବା ଜରୁରୀ। ନିଜର କପଡ଼ା ଓ ଶେଯର ଚାଦରକୁ ଡିଟର୍ଜେଣ୍ଟ ସାବୁନରେ ଭଲ ଭାବେ ଧୋଇନିଅ ଓ ଖରାରେ ଶୁଖାଅ। ଆଉ ରୋଗୀ ବ୍ୟକ୍ତିଙ୍କର କୋଠରୀ ଓ ଜାଗାକୁ ସଫା ରଖ। ବହୁତ ବଢ଼ିଆ। ତୁମେ ଏବେ ଶିଖିଲ କି ସାବଧାନତାର ସହ ନିଜ ଘରକୁ କିପରି ସଫା ରଖିବ ଓ ନିଜର ପରିବାରକୁ କରୋନା ଭାଇରସରୁ କିପରି ରକ୍ଷା କରିପାରିବ। ଏହିସବୁ ନିର୍ଦ୍ଦେଶର ପାଳନ କଲେ ତୁମେ ଓ ତୁମର ପରିବାର ସୁସ୍ଥ ଓ ସୁରକ୍ଷିତ ରହିବ।